ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଜୟ ମା ହିଙ୍ଗୁଳା। ଆଜିର ବ୍ଲଗ୍ଟା ହେଉଛି ଗୋଟେ ରୋଷେଇର ବ୍ଲଗ୍ ଅଛି କି ମାନେ ଆମେ ଭଲ ରେସିପିର ବ୍ଲଗ୍ ଅଛି। ତ ଆପଣମାନେ ଏମିତି ହିଁ ବେସିକଲି ଆଳୁ ପୋଟଳ ଝୋଳ ଖାଉଥିବେ, କିନ୍ତୁ ଏଇଟା ଗୋଟେ ନୂଆ ରେସିପି। ତ ଚାଲନ୍ତୁ ଯିବା, ପୁରା କିଚେନରେ ଦେଖାହେବା। ଆଉ ଏମିତି ହିଁ ଅଛି ରେସିପିଟା। ଆପଣମାନେ ନିହାତି ରେସିପିଟିକୁ ଦେଖିବେ ଆଉ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଯିବା, ରେସିପିର ଷ୍ଟାର୍ଟିଂ କରିବା। ଆଉ କିଛି କିଛି ଭିଡ଼ିଓ କ୍ଲିପ୍ ବି ତାର ମୁଁ କରିସାରିଲିଣି। ଆଉ ବର୍ତ୍ତମାନ ବସେଇଛି ଭଜା। ତ ଚାଲନ୍ତୁ ଯିବା, ଭଜା ପୁରା ଦେଖିବା, ତ କ'ଣ ହେଉଛି ଦେଖିବା ତାପରେ। ଆଉ ଭଲ ଲାଗିଲେ ନିହାତି ଦେଖିବେ। ଚାଲନ୍ତୁ କରିବା ପୋଟଳ ରସା ପାଇଁ ଆମେ ପ୍ରିପେୟାର। ତ ଆଉ ମୁଁ ଗୋଟା ପୋଟଳର ରସା କରିବି, ତ ସେଇଥିପାଇଁ ମୁଁ ତା ଉପର ଚୋପାକୁ ଟିକେ ଛେଲେଇ ଦେଇକି ମଝିରୁ 4 ପିସ୍ କାଟିଲା ଭଳିଆ କରିଦେଇଛି, କିନ୍ତୁ ଉପର ତଳ ଟୋଟାଲି ହିଁ ଛାଡ଼ିନି, ମଝିର 4 ପିସ୍ ହିଁ କଟା ହେଇଛି। ଦେଖନ୍ତୁ, ମୁଁ ତେଲ କଢ଼େଇ ବସେଇ ନେଲି। ଆଉ ପ୍ରଥମେ ମୁଁ ପୋଟଳକୁ ଧୋଇକି ରଖିଦେଇଥିଲି, ତାକୁ ମୁଁ ଡିପ୍ ଫ୍ରାଏ କରିନେବି ଆଉ ଭଲସେ ଫ୍ରାଏ କରିନେବି, ଯେମିତିକି ଆମର ବେଶୀ କୁକିଂ କରିବାକୁ ପଡ଼ିବନି ମସଲା ସହିତ। ତ ଯିବା, ଆମେ ଟିକେ ତାକୁ ଘୋଡ଼େଇ ନେବା ଆଉ ବଢ଼ିଆ ସେ ସିଏ ହେଇଯିବ। ଆମେ ଟିକେ ମସଲା ପାଇଁ ପ୍ରିପାରେସନ୍ କରିବି, ତାପରେ ମୁଁ ଯାଇକି ଦେଖାଦେବି। ଦେଖନ୍ତୁ, ସେ କେତେ ସୁନ୍ଦର ପୁରା ହେଇଗଲାଣି। ଆଉ ଜଷ୍ଟ ଟିକେ ହେଇଯିବ, ଆମେ ତାକୁ କାଢ଼ି ନେବା। ତାପରେ ଆମେ ଆଳୁକୁ ସିଝେଇକି ରଖିଛେ। ଆଉ ଆଳୁକୁ ପୁରା ଯେମିତି ହିଁ ବଡ଼ ବଡ଼ ପିସ୍ରେ ପୋଟଳ ମାନେ ଗୋଟା ଅଛି, ସେମିତି ହିଁ ଆଳୁ ବି ବଡ଼ ବଡ଼ ପିସ୍ରେ ରହିବ। ତ ତାକୁ ଆମେ ଟିକେ ଡିପ୍ ଫ୍ରାଏ କରିନେବା ଆଳୁକୁ। ତାପରେ ଆମେ ଯାଇକି ମସଲାର ପ୍ରିପେୟାର କରିବା। ଆଉ ଆମର ତେଲ ବି ଆବଶ୍ୟକତା ନାହିଁ, କାହିଁକିନା ମୁଁ ତେଲ ଅଧିକ ହିଁ ନେଇଥିଲି। ମୁଁ ସେଇ ତେଲରେ ହିଁ କରିବି ଆଉ ଅଲଗା କିଛି ତେଲ ପକାଇବିନି, କାହିଁକିନା ପୋଟଳ ଆଉ ଆଳୁରେ ଅଲରେଡ଼ି ହିଁ ତେଲ ରହିବ, ତ ସେଥିପାଇଁ ଅଲଗା ତେଲ ବି ନାହିଁ। ତ ବଢ଼ିଆ ସେ ଆମେ ତାକୁ ଟିକେ ଭାଜିଦେବା ଆଳୁକୁ, ତାପରେ ଯାଇକି ମସଲା ପାଇଁ ପ୍ରିପେୟାର କରିବା। ତ ଚାଲନ୍ତୁ ଯିବା, ଆଳୁ ଟିକେ ଭଜା ହେଇଯାଉ ଭଲସେ। ତ ଚାଲନ୍ତୁ ଯିବା, ମସଲା ପାଇଁ ପ୍ରିପାରେସନ୍ କରିବା। ଆଉ ଜଷ୍ଟ ପକାଇବା ବେସର ମାନେ ସୋରିଷ, ଆଉ ତାପରେ 3ଟାରୁ 4ଟା ମୁଁ ଲଙ୍କା ପିଞ୍ଚ କରିକି ପକାଇ ଦେଇଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ପକାଇବି। ଯେତେ ଛୋଟ ଛୋଟ ପିଆଜ ଆପଣ କାଟିପାରିବେ, ସେତେ ବଢ଼ିଆ ହେବ। ତ ସେତିକି ହିଁ ଦରକାର ପିଆଜ। ଆଉ ପିଆଜ ଟିକେ ଭଲସେ ରୋଷ୍ଟ ଫ୍ରାଏ ହେଇଗଲା ପରେ ଆମେ ପକାଇବା ମସଲା। ଆଉ ଦେଖନ୍ତୁ, ପିଆଜ ବେଶୀ ବି ରୋଷ୍ଟ ଫ୍ରାଏ ହେଇନି, ଆଉ ଯେତିକି ବି ହେଇଛି ସେତିକିରେ ହିଁ ରଖିବା, ବେଶୀ ଦରକାର ନାହିଁ। ବେଶୀ ରୋଷ୍ଟ ଫ୍ରାଏ ହେଲେ ଭଲ ଲାଗିବନି। ତ ତାପରେ ପକାଇବା ଲୁଣ। ଟିକେ ପିଆଜରୁ ମସଲା ଗନ୍ଧ ଯିବ ଆଉ ବଢ଼ିଆ ସେ କଷି ହେଇଯିବ, ପାଣି ବି ଜଲ୍ଦି ଛାଡ଼ିବ। ଆଉ ତାପରେ ମୁଁ ପକାଇ କରିଥିଲି ଟମାଟୋ ପିଓରି। 4ରୁ 5ଟା ଟମାଟୋ, ଛୋଟ ଛୋଟ ଟମାଟୋ ମୁଁ ଟମାଟୋ ପିଓରି କରିଦେଇଥିଲି। ଆଉ ତାକୁ ବଢ଼ିଆ ସେ ଆମେ କୁକ୍ କରିଦେବା, ତାପରେ ଯାଇକି ଅଲଗା ମସଲା ପକାଇବା। ଆଉ ବଢ଼ିଆ ସେ ସିଏ ବି କଷି ହେଇଗଲାଣି। ଦେଖନ୍ତୁ, ତେଲ ଆଉ ମସଲା ପୁରା ଅଲଗା ଅଲଗା ହେଇକି ଜଣା ହିଁ ପଡ଼ିଯାଉଛି। ନେବା ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ। ଅଲଗା କୌଣସି ମସଲା ନାହିଁ, ଆପଣ ଯଦି ବି ପାରିବେ କୌଣସି ମସଲା ନେଇପାରିବେ। ମୁଁ କିନ୍ତୁ ମିଟ୍ ଗୁଣ୍ଡ, ମିଟ୍ ମସଲା ହିଁ 2ଟା ନେଉଛି। ମୁଁ ମିଟ୍ ମସଲାର ଛୋଟ ପ୍ୟାକେଟ୍ ହିଁ ୟୁଜ୍ କରେ। ମୁଁ ମିଟ୍ ମସଲା ପକାଉଛି। ମିଟ୍ ମସଲା କାହିଁକି ନା ଛୋଟ ପ୍ୟାକେଟ୍ ପକାଏ ମୁଁ, ବଡ଼ ପ୍ୟାକେଟ୍ ଖୋଲିଦେଲେ ମୋର ବାର ବାର ଖୋଲାରେ ମୁଁ ତା'ର ସ୍ମେଲ୍ ହିଁ ପଳାଏ, ଟେଷ୍ଟ ହିଁ ନଷ୍ଟ ହେଇଯାଏ। ସେଇଥିପାଇଁ ମୁଁ ମିଟ୍ ମସଲା ଛୋଟ ପ୍ୟାକେଟ୍ ୟୁଜ୍ କରେ। ତ ଦେଖନ୍ତୁ, ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା ଦେଇକି ମୁଁ ତାକୁ ବଢ଼ିଆ ସେ ଫ୍ରାଏ କରିଦେବି, ମାନେ କି ମସଲା କଷିଦେବି। ତାପରେ ଯାଇକି ମୁଁ ଜଷ୍ଟ ହାଲକା ପାଣି ଦେବି। ମୁଁ ପାଣି ଦେଇ ଦେଇ କଷିବି, ଆଉ ବେଶୀ ବି ତେଲ ଦେବିନି। ମୁଁ ଅମୁଲ ପାଣି କରିକି ରଖି ନେଇଛି, ଅମୁଲକୁ ଫେଣ୍ଟିକି। ଆଉ ମୁଁ ଜଷ୍ଟ ଏବେ ହାଲକା ଅମୁଲ ଦେବି, ତାପରେ ଅଧା ଅମୁଲ ଥିବ। ଆଉ ଟିକେ ପୋଟଳ ଆଳୁ ଟିକେ କୁକ୍ ହେଇସାରିଲା ପରେ ମୁଁ ପରେ ଆଉ ଅମୁଲ ଦେବି। ଆଉ ମୋର ଦହି ପକାଇବାର ଥିଲା, କିନ୍ତୁ ଦହି ଘରେ ନଥିଲା। ମୁଁ ଯେତେବେଳେ ଫ୍ରିଜ୍ ଦେଖିଲି ତ ଦହି ନାହିଁ, ତ ସେଇଥିପାଇଁ ମୁଁ ଅମୁଲରେ ହିଁ ଆଡ଼ଜଷ୍ଟ କରିଦେଉଛି। ଆଉ ଦେଖନ୍ତୁ, ଆଉ ପୋଟଳ ଆଳୁକୁ ମୁଁ ପକାଇଦେଲି। ତାପରେ ତାକୁ ମୁଁ ଟିକେ ଭଲସେ କଷି ନେବି। ତାପରେ ଆଉ ଯାହା ଥିବ ଆପଣମାନେ ପ୍ରୋସେସ୍ରୁ ଦେଖି ନିଅନ୍ତୁ। ଆଉ ପୋଟଳ ରସା ଆପଣମାନେ ନିଜେ ଘରେ ନିହାତି ଟ୍ରାଏ କରିବେ ଆଉ ଖାଇକି କହିବେ, କମେଣ୍ଟ କରିବେ, ନିହାତି କମେଣ୍ଟ କରିବେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ତ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ରେସିପିଟି ନିହାତି ଟ୍ରାଏ କରିବେ। ତ ଦେଖି ନିଅନ୍ତୁ ଆଗକୁ ଆଗକୁ ପ୍ରୋସେସଟା କେଉଁ ଭଳିଆ ଚାଲିଛି।
ଆଉ ମୁଁ ଶେଷରେ ପକାଇ ନେଉଛି ହାଲକା ଚିନି। ଆଉ ମୋତେ ଟିକେ ମିଠା ଦରକାର, ଖଟା ଦରକାର, ରାଗ ଦରକାର, ସବୁ ପ୍ରକାର ଦରକାର। ତ ସେଇଥିପାଇଁ ମୁଁ ହାଲକା ଚିନି ପକାଇଲି। ଆଉ ଦେଖନ୍ତୁ କେତେ ପୋଟଳ ରସାଟି କେତେ ଡିଲିସିୟସ୍ ହେଇଛି। ଆଉ ଆପଣମାନଙ୍କୁ ଯଦି ନିହାତି ଭଲ ଲାଗିବ, ଆପଣମାନେ ଟ୍ରାଏ କରନ୍ତୁ ଆଉ ନିହାତି ଭଲ ଲାଗିବ। ଆଉ ପୁଣି ଦେଖା ହେବା କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।